ପ୍ରତିକୂଳ ପରିସ୍ଥିତିରେ ବି ପରମ୍ପରା ପାଳନ କରାଯିବ, ଯଥାବିଧି ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରର ଫାଟକ ବାହାରେ। ଯେହେତୁ ଏଥର କୋଭିଡ଼ କଟକଣା ପାଇଁ କାହାରିକୁ ଭିତରକୁ ପ୍ରବେଶ କରିବାର ଅନୁମତି ଦିଆଯାଉ ନାହିଁ, ତେବେ ଆଜିର ଯାହା ନୀତି ରହିଛି, ପୂର୍ବରୁ ମଧ୍ୟ ଲଗ୍ନ ନିର୍ଦ୍ଧାରଣ କରାଯାଇଥିଲା, ସେହି ଅନୁସାରେ ଆଜି ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଅର୍ଥାତ୍ ପାଖାପାଖି ଅଧଘଣ୍ଟାର ସମୟ ରହିଲା, ସେହି ନିର୍ଦ୍ଧାରିତ ସମୟ ଅନୁସାରେ ମାଙ୍କ ନିକଟରେ ନବାନ୍ନ ଲାଗିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଏଠାକାର ପରିବେଶ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆଉ ଅଧଘଣ୍ଟେ ପରେ ଅର୍ଥାତ୍ 9:35ରୁ 9:50 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। କିନ୍ତୁ ଏ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଆପଣ କାହାକୁ ଦେଖିବାକୁ ପାଉନାହାନ୍ତି। ଏଇଥିପାଇଁ ଯେହେତୁ କୋଭିଡ଼ କଟକଣା ରହିଛି ଏବଂ ସାଧାରଣ ଲୋକମାନଙ୍କର ପ୍ରବେଶ ଉପରେ କଟକଣା ରହିଛି, ସେଥିପାଇଁ କେବଳ ପୂଜା ସେବାୟତମାନେ, ପୂଜକମାନେ ସେମାନେ ଏଇ ନୀତି ସମ୍ପନ୍ନ କରିବେ। ଯାହାକି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏଠି ଆପଣ ଦେଖନ୍ତୁ, ଏଠି ଭିତରେ କିଛି ସେବାୟତ ରହିଛନ୍ତି, ସେବାୟତ ପରିବାର ଅଛନ୍ତି ମନ୍ଦିର ପରିସରରେ। ଆପଣ ଦେଖୁଛନ୍ତି ସେଇମାନେ ଅଛନ୍ତି, ଭିତରେ ଅଛନ୍ତି ଏବଂ କିଛି ସମୟ ପରେ ଅର୍ଥାତ୍ ସକାଳ 9:35ରୁ 50 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଯେହେତୁ କୋଭିଡ଼ କଟକଣା ରହିଛି ତେଣୁ ପରମ୍ପରା ତ ରହିବ, ରୀତିନୀତି ଅନୁସାରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ, କିନ୍ତୁ ଜନଗହଳି ହେବ ନାହିଁ, ଭକ୍ତମାନେ ଆସିପାରିବେ ନାହିଁ। ତେଣୁ ପରମ୍ପରା ବିନା ଭକ୍ତରେ ପାଳନ କରାଯିବ। ଆପଣ ଜାଣିଥିବେ ଯେ ନୂଆଖାଇ ସହିତ ସମଗ୍ର ପଶ୍ଚିମ ଓଡ଼ିଶାରେ ଏକ ଭାବାତ୍ମକ ବା ଆବେଗାତ୍ମକ ସମ୍ପର୍କ ରହିଛି। ଯେ ନୂଆଖାଇ ଆସିବ କିନ୍ତୁ ମାଆଙ୍କର ଦର୍ଶନ ହେବ ନାହିଁ, ଇଏ ତ ଭାରି ବହୁତ ବଡ଼ କଥା, ଭାରି କଷ୍ଟକର କଥା। ତେଣୁ ତାକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା ଟ୍ରଷ୍ଟ ସେମାନେ ଏକ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଅର୍ଥାତ୍ ସୋସିଆଲ ମିଡ଼ିଆ ଫେସବୁକ୍ ଜରିଆରେ ମାଆଙ୍କଠାରେ ନବାନ୍ନ ଲାଗିର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ପରିବେଶ, ମନ୍ଦିର ଭିତର ପରିବେଶ ଇଏ ଖାଁ ଖାଁ ଲାଗୁଛି, ଭକ୍ତ ଶୂନ୍ୟ ଲାଗୁଛି, ଖାଲି ହାତ ଗଣତି କେତେଜଣ ସେବାୟତ ଅଛନ୍ତି। କିନ୍ତୁ ଅନ୍ୟ ବର୍ଷମାନଙ୍କରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ହଜାର ହଜାର ଲୋକଙ୍କର ସମାଗମରେ ଫାଟି ପଡ଼ୁଥାନ୍ତା ପରିବେଶ, ସୃଷ୍ଟି ହେଇଥାନ୍ତା ଏକ ଆଧ୍ୟାତ୍ମିକ ପରିବେଶ। କିନ୍ତୁ ଆଜି ସେ ସମୟ ନାହିଁ, ଯେହେତୁ ବର୍ତ୍ତମାନ ସମୟରେ ଇଏ ହେଉଛି ଆବଶ୍ୟକତା, ଅର୍ଥାତ୍ କୋଭିଡ଼ ନିୟମ ପାଳନ କରିବାକୁ ପଡ଼ିବ, ତା ସହିତ ପରମ୍ପରାକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ସେଇଥିପାଇଁ ଆପଣ ଦେଖୁଛନ୍ତି ଭିତରେ ପୁରା ଫାଙ୍କା ରହିଛି। ମନ୍ଦିର ପରିଚାଳନା କମିଟିର ସଭାପତି ଅଛନ୍ତି ଏବଂ ସେବାୟତମାନେ ଅଛନ୍ତି। ତେବେ ଆଉ କିଛି ସମୟ ପରେ ବିଭିନ୍ନ ସେବାୟତଙ୍କ ପରିବାରରୁ, ପୂଜକଙ୍କ ପରିବାରରୁ ନୂଆ ଧାନ, ନୂଆ ଚାଉଳ ଯେଉଁ ମାଆଙ୍କ ପାଖକୁ ଆସିବ, ସେହି ପ୍ରକ୍ରିୟା ଆରମ୍ଭ ହୋଇଛି। ଝୋଟି ପଡ଼ିସାରିଲାଣି। ସକାଳ 9:35କୁ ଅପେକ୍ଷା, ଅର୍ଥାତ୍ ବର୍ଷର ସେହି ପ୍ରତୀକ୍ଷିତ ସମୟ ଆଉ କିଛି ସମୟ ପରେ ଆସିବ, ଅର୍ଥାତ୍ ସକାଳ 9:35 ଆଉ ଅଳ୍ପ ସମୟ ପରେ ଉପଗତ ହେବ। ତାପରେ ନବାନ୍ନ ଲାଗିର ପ୍ରକ୍ରିୟା ଆରମ୍ଭ ହେବ। ସେହି ପ୍ରକ୍ରିୟାକୁ, ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆପଣ ଦେଖୁଛନ୍ତି ଯଦିଓ ଉତ୍ସାହ ନାହିଁ, ଲୋକମାନେ ନାହାନ୍ତି, ଲୋକମାନଙ୍କ ଭିତରେ, ସାଧାରଣ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ, ସେମାନଙ୍କ ଭିତରେ କେଉଁଠି ନା କେଉଁଠି ନା ଟିକେ ମନ ଟିକେ କଷ୍ଟ ହେଉଛି। ଏଇଥିପାଇଁ ଯେହେତୁ ସେମାନେ ମାଆଙ୍କୁ ଆଜି ସିଧାସଳଖ ଦର୍ଶନ କରିପାରିବେ ନାହିଁ, ଚର୍ମ ଚକ୍ଷୁରେ ମାଆଙ୍କୁ ଦର୍ଶନ କରିପାରିବେ ନାହିଁ, ଅନଲାଇନରେ ଦର୍ଶନ କରିବାର ସୁଯୋଗ ମିଳିବ। ତେଣୁ ଆପଣ ଦେଖିବେ ଘଣ୍ଟ ଘଣ୍ଟା ମଧ୍ୟ ବାଜିଲାଣି। ମୁଁ କ୍ୟାମେରା ପର୍ସନ ଗଣେଶକୁ କହିବି, ଆପଣ ଦେଖନ୍ତୁ ସିଧାସଳଖ ମୁଁ ଚେଷ୍ଟା କରିବି, ଆପଣ ଆଉ ଟିକେ ରହିବି, ସମୟ ନେବି। ଯେଉଁ ଘଣ୍ଟା ଘଣ୍ଟା ଭିତରେ ଶବ୍ଦ ଶୁଭୁଛି, ଜଣେ ପୂଜକଙ୍କ ଘରୁ ବର୍ତ୍ତମାନ ଆସିବ ନୂଆ ଚାଉଳ ଆସିବ। ଆପଣ ଦେଖନ୍ତୁ ସିଧାସଳଖ, ଆପଣ ଦେଖନ୍ତୁ ଏ ଦୃଶ୍ୟ ବହୁତ ଆସିଗଲା, ବୋଧ ହୁଏ ଭିତରୁ ଆସୁଛି। କିଛି ସମୟ ପରେ ଆପଣ ଦୃଶ୍ୟ ଦେଖିପାରିବେ ଯେ ସେବକଙ୍କ ଘରୁ, ପୂଜା ସେବାୟତଙ୍କ ଘରୁ ଆସୁଛି ବର୍ତ୍ତମାନ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ଜରିଆରେ, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ସମଲେଇ ମନ୍ଦିର ପରିସର ଦୃଶ୍ୟ। ବର୍ତ୍ତମାନ ପବିତ୍ର ପାଣି ଛିଞ୍ଚନ କରାଯାଉଛି। ମୁଖ୍ୟ ପୂଜକ ହେଉଛନ୍ତି ଅମ୍ବିକା ପ୍ରସାଦ ରାୟ, ସମଲେଇ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ। ତାଙ୍କ ଘରୁ ସେ ନୂଆ ଚାଉଳ ନେଇକି ଆସୁଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଦୀପ ମଧ୍ୟ ଯାଉଛି, ତାଙ୍କ ସହିତ ଅନ୍ୟ ସହଯୋଗୀମାନେ ମଧ୍ୟ ଅଛନ୍ତି ଏବଂ ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ ବର୍ତ୍ତମାନ ସମଲେଇ ମନ୍ଦିର ମଧ୍ୟକୁ ପ୍ରବେଶ କଲେ। ସେ ନୂଆ ଚାଉଳ ସହିତ ମୁଖ୍ୟ ପୂଜକ, ସମଲେଇ ମନ୍ଦିର ମୁଖ୍ୟ ପୂଜକ ଅମ୍ବିକା ରାୟ ପ୍ରଥମ ନୂଆ ଚାଉଳ ଏବଂ ଅନ୍ୟାନ୍ୟ ଭୋଗ ସାମଗ୍ରୀ ଧରି ବର୍ତ୍ତମାନ ସମଲେଇ ମନ୍ଦିରକୁ ପ୍ରବେଶ କରିଛନ୍ତି। ସେହିପରି ଅନ୍ୟ ପୂଜକଙ୍କ ପରିବାର ମଧ୍ୟ ୟା ପରେ ତାଙ୍କ ପରିବାର ମଧ୍ୟ ଆସିବ। ନବାନ୍ନ ବା ନୂଆ ଚାଉଳ ଆସି ସାରିବା ପରେ ମନ୍ଦିର ଭିତରେ ମାଆଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଇଏ ହେଉଛି ମନ୍ଦିର ପରିସର ଦୃଶ୍ୟ। ଆମେ ମନ୍ଦିର ବାହାରେ ରହିକି ଏ ଦୃଶ୍ୟ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖିବା ପାଇଁ ସିଧାସଳଖ। ଆପଣ ଦେଖିଲେ ପ୍ରଥମ ଦୃଶ୍ୟଟି ରହିଥିଲା।
ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟଙ୍କ ଘରୁ ଯେଉଁ ନୂଆ ଚାଉଳ ଗଲା ଏବଂ ମାଆଙ୍କ ନିକଟରେ ପହଞ୍ଚି ସାରିଛି ଏବଂ ମନ୍ଦିର ଭିତରକୁ ମୁଖ୍ୟ ପୂଜକ ପ୍ରବେଶ କରିସାରିଛନ୍ତି। ଅନ୍ୟ ଯେଉଁ ସେବାୟତମାନେ ଅଛନ୍ତି, ପୂଜକ ଅଛନ୍ତି, ଯେଉଁମାନେ ଅଧିକୃତ, ଯାହାଙ୍କ ଘରୁ ମାଆଙ୍କ ନିକଟକୁ ନୂଆ ଚାଉଳ ଯାଏ। ଏବଂ ଦେଖନ୍ତୁ, ପୁଣି ଘଣ୍ଟ ବାଜି ଉଠିଲା। ଆଉ ଏକ ମନ୍ଦିର ପରିସରରେ ଥିବା ଆଉ ଏକ ସେବାୟତଙ୍କ ଘରୁ ବର୍ତ୍ତମାନ ନୂଆ ଚାଉଳ ଆସୁଛି। ଏ ସଂକେତ ମିଳିଲାଣି, ଯେଉଁ ଘଣ୍ଟ ଘଣ୍ଟା ବାଦ୍ୟ ଶୁଭୁଛି, ଇଏ ଏଇ ସଂକେତ ଦେଉଛି ଯେ ବର୍ତ୍ତମାନ ଆଉ ଏକ ପରିବାରରୁ ମାଆଙ୍କ ନିକଟକୁ ନୂଆ ଚାଉଳ ଆସୁଛି। ତେଣୁ ଆଉ ଆପଣ ଅଳ୍ପ କ୍ଷଣ ପରେ ଦେଖିପାରିବେ ଆଉ ଗୋଟିଏ ପରିବାର ପକ୍ଷରୁ ଯେଉଁ ଆସୁଛି, ମାଆଙ୍କ ନିକଟରୁ ନୂଆ ଚାଉଳ ଆସିବ ଏବଂ ତାପରେ ସେମାନେ ମଧ୍ୟ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ତାପରେ ଯଥା ରୀତିନୀତି ଅନୁସାରେ ମାଆଙ୍କ ନିକଟରେ ପ୍ରତିବର୍ଷ ଯେପରି କରାଯାଏ, ପରମ୍ପରା ଅନୁସାରେ ବିଧି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ମାଆଙ୍କ ନିକଟରେ ନବାନ୍ନ ଲାଗି କରାଯାଏ, ସେହି କ୍ରମରେ କରାଯିବ। ଇଏ ହେଉଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ପରିସରର ଦୃଶ୍ୟ। ଭିତରେ କେବଳ ସେବାୟତମାନେ ଅଛନ୍ତି, ମନ୍ଦିର ପରିଚାଳନା ଟ୍ରଷ୍ଟର ସଦସ୍ୟ ଅଛନ୍ତି। ଘଣ୍ଟ ବାଜୁଛି, ବୋଧେ ନିଶ୍ଚିନ୍ତ ଆଉ ଗୋଟେ ପରିବାର ଅଳ୍ପ ସମୟ ବ୍ୟବଧାନରେ ଆସିଯିବ, ମା ନୂଆ ଚାଉଳ ଆସିଯିବ ଏବଂ ଘଣ୍ଟ ବୋଧେ ଆପଣ ଦେଖନ୍ତୁ ଆଉ ଗୋଟେ ପରିବାର ମଧ୍ୟ ଆସୁଛି, ଆଉ ଗୋଟେ ପରିବାର ମଧ୍ୟ ଆସୁଛି ନୂଆ ଚାଉଳ, ଆଉ କିଛି ଭୋଗ ସାମଗ୍ରୀ ମଧ୍ୟ ସେମାନେ ନେଇକି ଯାଉଛନ୍ତି। ପବିତ୍ର ପାଣିରେ ଛିଞ୍ଚନ କରାହେଉଛି। ତାପରେ ଆଉ ଏକ ପରିବାରରୁ, ଆଉ ଗୋଟେ ପୂଜକଙ୍କ ପରିବାର ମଧ୍ୟ ନୂଆ ଚାଉଳ ଏବଂ ଅନ୍ୟାନ୍ୟ ଭୋଗ ସାମଗ୍ରୀ ସେମାନେ ନେଇକି ଆସୁଛନ୍ତି ଏବଂ ସେମାନେ ବର୍ତ୍ତମାନ ସିଧାସଳଖ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ମନ୍ଦିର ଭିତରକୁ ସେମାନେ ମଧ୍ୟ ବର୍ତ୍ତମାନ ପ୍ରବେଶ କଲେ, ପ୍ରଥମେ ମୁଖ୍ୟ ପୂଜକଙ୍କ ଘରୁ ଏବଂ ତାପରେ ଅନ୍ୟ। ଆପଣ ଦେଖନ୍ତୁ, ଆଉ କିଛି ସେବାୟତ ରହିଛନ୍ତି, ଛୋଟ ଜଣେ କୁନି ସେବାୟତ ଆପଣ ଦେଖୁଥିବେ, ସେ ମଧ୍ୟ ରହିଛନ୍ତି, ସେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସମଲେଇ ମନ୍ଦିର ଭିତରକୁ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଦୁଇଟି ସେବାୟତଙ୍କ ପରିବାରରୁ, ଦୁଇଟି ପୂଜକଙ୍କ ପରିବାରରୁ, ପ୍ରଥମେ ମୁଖ୍ୟ ପୂଜକ ଏବଂ ତାପରେ ଆଉ ଜଣେ ପୂଜକଙ୍କ ପରିବାରରୁ ନୂଆ ଚାଉଳ ବର୍ତ୍ତମାନ ବାହାରିଛି ଏବଂ ଯଥାବିଧି ପାଣି ସିଞ୍ଚନ କରିକି ସେଇ ରାସ୍ତା ଦେଇକି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେମାନେ ମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି। ତେବେ ମନ୍ଦିର ପରିସର ବାହାରେ ମଧ୍ୟ ରହିଛି ଆଉ ଜଣେ ସେବକଙ୍କ ପରିବାର, ସେଟା ମଧ୍ୟ ଆସେ। ଆପଣ ଦେଖନ୍ତୁ, ଆଉ ଗୋଟେ ଚିତ୍ର ଦେଖନ୍ତୁ, ଅନ୍ୟ ଏକ ସେବାୟତ ପରିବାର ମଧ୍ୟ ଆସୁଛି ନୂଆ ଚାଉଳ ସହିତ ଅନ୍ୟାନ୍ୟ ଭୋଗ ସାମଗ୍ରୀ ମଧ୍ୟ ବାହାରୁଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ୟ ଏକ ସେବାୟତଙ୍କ ପରିବାର ଯେଉଁମାନେ ମନ୍ଦିର ପରିସର ରହୁଛନ୍ତି, ତାଙ୍କ ପରିବାର ଭିତରୁ ମଧ୍ୟ ନୂଆ ଚାଉଳ, ନବାନ୍ନ ନୂଆ ଚାଉଳ ସେମାନେ ନେଇକି ଭୋଗ ସାମଗ୍ରୀ ସହିତ ଅନ୍ୟାନ୍ୟ ଉପକରଣ ସେମାନେ ନେଇକି ଯାଉଛନ୍ତି ଏବଂ ମନ୍ଦିର ଭିତରକୁ ସେମାନେ ବର୍ତ୍ତମାନ ପ୍ରବେଶ କରିସାରିଲେଣି, ମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି। ଏବଂ ଶେଷରେ ଆଉ ଗୋଟେ ମନ୍ଦିର ପରିସର ବାହାରେ ଯେଉଁ ପରିବାର ରହୁଛନ୍ତି, ତାଙ୍କ ପରିବାର ମଧ୍ୟ ଭୋଗ ସାମଗ୍ରୀ ଆସିବ। ଏବଂ ଭିତରେ ଆପଣ ଦେଖୁଛନ୍ତି ଖାଁ ଖାଁ, ମାନେ ସୁନସାନ ପରିବେଶ ରହିଛି, କେବଳ ସେବାୟତ ମାନେ ଅଛନ୍ତି, ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ବାହାର ଲୋକ ବା ଭକ୍ତ ବା ଅନ୍ୟ କୌଣସି ଶ୍ରଦ୍ଧାଳୁଙ୍କୁ ଅନୁମତି ଦିଆଯାଉନାହିଁ କୋଭିଡ ନିୟମକୁ ପାଳନ କରିକି, କିନ୍ତୁ ପରମ୍ପରା ପ୍ରତିବନ୍ଧକ ପରମ୍ପରା ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ଆସୁଛନ୍ତି। ବାହାରୁ ଆଉ ଗୋଟେ ପରିବାରରୁ ଆସିବ ନୂଆ ଚାଉଳ ମଧ୍ୟ ସେଠୁ ଆସିବ, ସମସ୍ତଙ୍କ ଅପେକ୍ଷା ରହିଛି। ଇଏ ହେଉଛି ଫାଟକ ଏବେ ଖୋଲିବ, ଏଇ ଯେଉଁ ମୁଖ୍ୟ ଫାଟକ ବାହାରେ ଆମେ ଅଛୁ, ଏଇ ଫାଟକଟି ଖୋଲିବା ପରେ ଅନ୍ୟ ଏକ ପରିବାର ମଧ୍ୟ ନୂଆ ଚାଉଳ ଆସିବ। ଆପଣ ଦେଖନ୍ତୁ, ସେ ପ୍ରସ୍ତୁତି ବର୍ତ୍ତମାନ ପ୍ରଶାସନ ଆରମ୍ଭ କରିଛି। ମୁଁ କ୍ୟାମେରା ପର୍ସନ ଗଣେଶକୁ କହିବି, ସେ ମଧ୍ୟ ଦେଖେଇବେ ଅନୁରୂପ ଭାବେ ଯେ ଆଉ ଗୋଟେ ପରିବାରରୁ, ଆଉ ଗୋଟେ ସେବକଙ୍କ ପରିବାରରୁ ମଧ୍ୟ ବର୍ତ୍ତମାନ ନୂଆ ଚାଉଳ ଆସିବ ଏବଂ ସେ ଚାଉଳ ମନ୍ଦିର ଭିତରକୁ ଯିବ।